ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ପଦ୍ମନାଭ ପାଢ଼ୀ, ମୁଁ ବ୍ରହ୍ମପୁରରୁ ଆସିଛି।
ଯାହା ହଉ, ପ୍ରଥମ ଆପଣ ଆସିଲେ, ପୁଣି ପଦ୍ମନାଭ ହେଇକି ଆସିଛନ୍ତି ନାଇଁ? ପୁଣି ଏକାଦଶୀ, ଆଜି ଜଳକ୍ରୀଡ଼ା ଏକାଦଶୀ କରନ୍ତି? ଏକାଦଶୀ ଆପଣ କରନ୍ତି?
ହଁ ସାର୍, କରେ।
ଆଁ?
କରେ।
କରେ ମାନେ?
କିଛି ଖାଇକିରି ପୁରା ଖାଲି ନିର୍ଜଳ ତ ରହିପାରୁନି ଟିକେ, ମୋର ଡାଇବେଟିସ୍ ଟିକେ ଅଛି ତ।
ନାଇଁ, ରୋଗ ଥିଲେ ତ ପ୍ରଭୁ କ୍ଷମା କରନ୍ତି। ତେଣୁକରି ଏକାଦଶୀ କରୁଛନ୍ତି, ସେଇଟା ବଡ଼ କଥା। ରୋଗୀଙ୍କ ପାଇଁ ସବୁ ପ୍ରଭୁ ହିଁ ଫ୍ରି କରିଦେଇଛନ୍ତି। ସେ ଖାଇ ପିଇକି ପ୍ରଭୁଙ୍କୁ ବ୍ରତ କରିବେ, ଓଷା କରିବେ। ହଉ, ଆଉ କ'ଣ କହିବେ? ଆଜି ଅନୁଭୂତିଟିଏ କାହିଁ ଏମିତି ଇଚ୍ଛା ହେଲା? କ'ଣ ଏମିତି କେଉଁ ବର୍ଷ ଅନୁଭୂତିଟିଏ ଆପଣ ପାଇଲେ, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ, ସେ ଘଟଣା କ'ଣ ହେଇଥିଲା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁ ଜୟ ଜଗନ୍ନାଥ। ପ୍ରଥମ କଥା ହେଲା, ମୋର ଝିଅ ପାଇଁ ଟିକେ ପ୍ରସ୍ତାବ ପାଇଁ। ମୁଁ ମୋର ଗୋଟିଏ ବୋଲି କନ୍ୟା, ସେ ଗ୍ରାଜୁଏସନ୍ ପାସ୍ ହୋଇ ଘରେ ଅଛି, ଏମିତି କମ୍ପିଟେଟିଭ୍ ପରୀକ୍ଷା ସବୁ ଦେଉଛି। ତାକୁ ପ୍ରାୟ 25-26 ବର୍ଷ ହେଇଗଲା। ତ ଆମ ଘରେ ହେଉ, ବନ୍ଧୁବାନ୍ଧବରେ ଏମିତି ସମସ୍ତେ କହନ୍ତି, ଆଉ ଝିଅ ପାଇଁ ଏଥର ଦେଖାଦେଖି କର। ମୁଁ କହିଲି, ହଁ, ଗୋଟିଏ ତ ଝିଅ, ଦେଖିବା କରିବା। ମୁଁ ଟିକେ ହେଳା କରିଦିଏ। ଆଉ ସକାଳୁ ଉଠିଲେ ମୋ ସ୍ତ୍ରୀ ବି କୁହନ୍ତି, ଆଉ କାହିଁ କିଛି ଦେଖା ଦେଖି କରୁନ, କାହାକୁ କିଛି ଇଏ ଟିପଣା ଫିପଣା ଦେଉନ କରୁନ। ମୁଁ କହିଲି, ଶୁଣ, ଜଗନ୍ନାଥଙ୍କ ଉପରେ ଭରସା ରଖ, ଜଗନ୍ନାଥଙ୍କ ଇଚ୍ଛା, ସିଏ ଯେଉଁଟା ହେଲେ ନିଶ୍ଚିତ ଭାବେ ଆମ ଝିଅ ପାଇଁ ପ୍ରସ୍ତାବ ଟିକେ କରେଇଦେବେ। କିଛି ଏମିତି କିଛି ନାହିଁ। ହେଲା ଯେ ହେଲେ ମଧ୍ୟ ତୁମେ ଟିକେ କାହାକୁ କେଉଁଟା ଯୋଗାଯୋଗ କରୁଥିବାକୁ ପଡ଼ିବ ନା। ମୁଁ କହିଲି, ହଁ, ସତ କଥା। ତାପରେ ମୁଁ ଟିକେ ଚଞ୍ଚଳତା ହେଇ କାହାକୁ କେଉଁଟା ଟିକେ ଏମିତି ଟିପଣା ସବୁ ଦିଏ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ କରୁଣାରୁ ମୁଁ ମୋର ଗୋଟେ କାମରେ ଯାଇଥାଏ, ସେଇଠି ଜଣେ ପଚାରିଲେ, ଆଜ୍ଞା ଜୟ ଜଗନ୍ନାଥ। ମୁଁ କହିଲି, ଆରେ ଆଜ୍ଞା ଜୟ ଜଗନ୍ନାଥ କହିଲେ। ମୁଁ କହିଲି, ଆଉ ଆଜ୍ଞା ପରିଚୟ? ଆଜ୍ଞା ମୁଁ ଏଇଠି ଏକା କର୍ମଚାରୀ ଅଛନ୍ତି, ଆଉ ଆପଣ ତ ଏ କାମରେ ସବୁ ଯାଉଛନ୍ତି ଆସୁଛନ୍ତି, ମୁଁ ଦେଖୁଛି, ଆଉ ମୋର ଗୋଟେ ପୁଅଟି ଅଛି, ଆଉ ଆପଣ ତ ସବୁ ଯିବା ଦେଖା ଚାହାଁ ସବୁ କରୁଛନ୍ତି, ମୁଁ ଦେଖୁଛି, କାହାର ଗୋଟେ ଝିଅ ଥିବ ବୋଇଲେ ଆପଣ ଟିକେ ଦେଖନ୍ତୁ, ମୋ ପୁଅ ପାଇଁ ପ୍ରସ୍ତାବ କରିବା। ମୁଁ କହିଲି, ଆଜ୍ଞା ମୋର ବି ଗୋଟେ ଝିଅ ଅଛି, ଆଉ ମୁଁ ବି ଏତେ ଦୂର ଏବେ ଏତେ ତତ୍ପରତା ନଥିଲି, ଏବେ ଟିକେ ତତ୍ପରତା ଅଛି, କାହାକୁ କାହାକୁ ସବୁ କହିଛି ନା। ଆପଣ ଆଉ କ'ଣ ଆପଣଙ୍କର କ'ଣ ସବୁ କେଷ୍ଟ କ'ଣ କି? ମୁଁ କହିଲି, ଆଜ୍ଞା ବ୍ରାହ୍ମଣ, ପାଢ଼ିଆ ବ୍ରାହ୍ମଣ। ମୁଁ କହିଲି, ହଁ ପାଢ଼ିଆ ବ୍ରାହ୍ମଣ। ଆଉ ତାହେଲେ ଆପଣଙ୍କର ଝିଅର ଟିପ୍ପଣୀ କ'ଣ ଆପଣ ରଖିଛନ୍ତି ମୋବାଇଲରେ? ମୁଁ କହିଲି, ହଁ ଆଜ୍ଞା ରଖିଛି। ଆଉ ଦେଉନାହାନ୍ତି ଟିକେ ଦେଖିବା, ଯଦି ଭଗବାନଙ୍କର ଜଗନ୍ନାଥଙ୍କର କୃପା ଥିବ ହେଇପାରିବ। ମୁଁ ଦେଲି ଆଜ୍ଞା, ସେ ତାଙ୍କୁ ବୋଧେ ଟିକେ ଜଣା ଏ ଭିତରେ, ସେ ସବୁ ଗଣିଲେ, କହିଲେ, ଆଜ୍ଞା ସୁଝାସୁଝି ହେଉଛି ତ ଆପଣଙ୍କ ଝିଅର ମୋ ପୁଅର। ମୁଁ କହିଲି, ହେଲେ ତାହେଲେ ଜଗନ୍ନାଥଙ୍କ ଇଚ୍ଛା ଆଜ୍ଞା, ଆମେ ତ ଏମିତି ଏକ ଚାହିଁଲେ ହେଇପାରିବ। ନାଇଁ ନାଇଁ, ଆଜିକାଲି ତ ପୁଅ ପିଲାମାନଙ୍କ ଉପରେ ରହିଲା, ତେଣୁ ପିଲାମାନଙ୍କୁ ଟିକେ ପ୍ରସ୍ତାବ ପାଇଁ ଆମେ ମନେ ପକାଇବା, ତାଙ୍କୁ ପଠେଇବି ମୁଁ, ଏଇଟା ଫଟୋ ଅଛି ବୋଇଲେ ଦିଅନ୍ତୁ। ଫଟୋ ଦେଲି, ସିଏ ତାଙ୍କୁ ଦେଲେ। ତାପରେ ଦିନେ ଦୁଇ ଦିନ ପରେ ସେ କହିଲେ, ଆଜ୍ଞା ଆଉ ପୁଅ ଆସିବ ଛୁଟିରେ, ସେ ହାଇଦ୍ରାବାଦରେ ଚାକିରି କରୁଛି, ଆସିଲେ ଆପଣ ଅନୁମତି ଦେଲେ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଯିବୁ ଘରକୁ ଆପଣଙ୍କୁ ମୋ ପୁଅକୁ ଧରିକିରି। ମୁଁ କହିଲି, ହଠାତ୍ କିନା ମୁଁ ଆଉ କିଛି ଭାବି ପାରିଲିନି। ମୁଁ କହିଲି, ହଉ, ଇଆଡ଼େ ତ ସମସ୍ତେ ବନ୍ଧୁବାନ୍ଧବରେ କହୁଛନ୍ତି ଦେଖ ଝିଅକୁ ଏଥର ବୟସ ହେଲାଣି। ମୁଁ ଆଉ ଏଇଟା ମନ ଭାବିକିରି ମନରେ ରଖିକି ମୁଁ କହିଲି, ହଉ ଆସନ୍ତୁ, କହିଦେଲି ସିନା ଆସନ୍ତୁ। ମୁଁ କହିଲି ହଠାତ୍ ଆସିବେ କରିବେ ଏସବୁ, ମୁଁ ତ ଯେତେ କହୁନାହାନ୍ତି ମେଣ୍ଟାଲି ପ୍ରିପେୟାର ହେଇନି ଆହୁରି ଝିଅ ବାହାଘର ପାଇଁ। ହଉ ଆସନ୍ତୁ ବୋଲି ଖାଲି କହିଦେଲି, ଏମିତି ତ କେତେ ଆସିବେ ଯିବେ, ଆଉ ମନରେ ଭାବିଛି। ଆଉ ତାପରେ ସେ ତାଙ୍କର ସବୁ ଆସିଲେ, ତାଙ୍କର ସ୍ୱାମୀ ସ୍ତ୍ରୀ ପୁଅ ଝିଅ ମିଶିକିରି ଆସିଲେ। ତାପରେ ସେ ତାଙ୍କର ଯେମିତି ମାନେ ପାରମ୍ପରିକ କଥାବାର୍ତ୍ତା, କେଉଁଠି କ'ଣ କରୁଛନ୍ତି କ'ଣ କରୁଛନ୍ତି, ମୁଁ ତାଙ୍କୁ ପଚାରିଲି, ସିଏ ମୋତେ ଭାବର ଆଦାନ ପ୍ରଦାନ ସବୁ ହେଲା। ତାପରେ କହିଲେ, ଆଜ୍ଞା ଆମେ ଆପଣଙ୍କ ସେଇ ବାରିଘର ଆଡ଼େ ଯିବା, ତାଙ୍କେ ପୁଅ ଝିଅ ସବୁ କଥା ହୁଅନ୍ତୁ। ମୁଁ କହିଲି, ଏମିତି କ'ଣ ଏବେ ଆଉ ଥରେ ହଠାତ୍ ଇଏ ଷ୍ଟେପ୍ ନେଇଗଲେ? ମୁଁ ଟିକେ ବିଚଳିତ ହେଇଗଲି। ହେଲେ ମଧ୍ୟ ମନରେ ମନରେ ଟିକେ ଧୈର୍ଯ୍ୟ ରଖିଥାଏ, ହଉ ଦେଖିବା ଭଗବାନ ଜଗନ୍ନାଥଙ୍କର ଇଚ୍ଛା। ମୁଁ ଆଜ୍ଞା ସବୁବେଳେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରେ। ସକାଳୁ ଉଠିଲେ ଜୟ ଜଗନ୍ନାଥ। ମୁଁ ଯେଉଁ ଅଫିସକୁ ଗଲେ ମଧ୍ୟ ମୋତେ ଯେତେ ଲୋକ ଦେଖିଛନ୍ତି, ମୋତେ ଦେଖିଲା କ୍ଷଣି ଜୟ ଜଗନ୍ନାଥ କହି, କାହିଁକିନା ମୁଁ ଜୟ ଜଗନ୍ନାଥରୁ ଆରମ୍ଭ କରେ। ତେଣୁ ସିଏ କହିଲେ, ହଉ ହେଲେ କଥାବାର୍ତ୍ତା ସରିଲା, ଆଉ ଆମେ କହିବୁ ଆପଣଙ୍କୁ ବୋଲି ପଳେଇଲେ। ମୁଁ କହିଲି ହଉ ଦେଖନ୍ତୁ ଏମିତି। ତାପରେ ମିସେସ୍କୁ କହିଲି, ହଇ ଏମିତି ସବୁ ହଠାତ୍ ଆସିଲେ। କହିଲେ ହଁ ଏମିତି ଆସିବେ ଯିବେ ନା, ତୁମେ ଏମିତି ନର୍ଭସ୍ ହେଲେ ହେବ କି? ତାପରେ ସିଏ ତାର ନେକ୍ସଟ ଡେ କହିଲେ, ଆଜ୍ଞା ସୁଝାସୁଝି ହେଲା, ପୁଅର ମନ ପାଇଲା, ଆଉ ପ୍ରସ୍ତାବ ଆପଣଙ୍କର ରାଜି, ଆମେ ଆଉ ଥରେ କାଲିକି ଆମେ ଦୁହେଁ ଆସୁଛୁ। ମୁଁ କହିଲି ହଉ ଆସନ୍ତୁ। ତାପରେ ସିଏ ଆସିଲେ, ମୋ ଝିଅ ହାତରେ ପଇସା 1500 ଟଙ୍କା ଦେଇଦେଲେ, କହିଲେ ଆମର ମନୋନୀତ ହେଲା, ବର୍ତ୍ତମାନ ଆପଣଙ୍କ ଉପରେ ରହିଲା।
ଆପଣ କହିଲେ ବିଶ୍ୱାସ କରିନି, ହେ ପ୍ରଭୁ ଜଗନ୍ନାଥ, ମୁଁ ତ କେଉଁଠି କାହାକୁ ଯାଇକିରି ଏମିତି କହିନି ମୋ ଝିଅ ପାଇଁ ପ୍ରସ୍ତାବ, ହଠାତ୍ ଆସିଲେ ପୁଣି ମନୋନୀତ ହେଲା ବୋଲି ଝିଅ ହାତରେ ପଇସା ଦେଇଦେଲେ। ମୁଁ ମାନେ ମନରେ ମନରେ ବଡ଼ ମାନେ କୋହ ହେଇଯାଉଥିଲା, ହେ ପ୍ରଭୁ ଜଗନ୍ନାଥଙ୍କୁ ଏତେ ଧନ୍ୟବାଦ ଦେଉଥିଲି ମନରେ। ମୁଁ କହିଲି ପ୍ରଭୁ ତମେ ମୋତେ କେଡ଼େ ବଡ଼ ସଙ୍କଟରୁ ପାର କରିଦେଲ, ମୁଁ କ'ଣ କରି କେଉଁଠି କରି କେଉଁ ପ୍ରସ୍ତାବ କାହାକୁ ଦେବି ମୁଁ କିଛି ଭାବି ପାରୁନଥାଏ, ଗୋଟିଏ ବୋଲି ତ ଝିଅ। ତ ମୁଁ ଆଉ କିଛି କହିପାରିଲିନି। ମୋର ମଧ୍ୟ ଭାଇ ବନ୍ଧୁ କୁଟୁମ୍ବ ସବୁ ଅଛନ୍ତି। ମୁଁ ଆମର ଭାଇ ବନ୍ଧୁ କୁଟୁମ୍ବ ଏ ଶଳାମାନଙ୍କୁ କହିଲି, ଭାଇ ଏମିତି ଏମିତି ଜଣେ ଆସିଥିଲେ, ତାଙ୍କ ଘରକୁ ଆମେ ଟିକେ ଯିବା, ପ୍ରସ୍ତାବ ଟିକେ ଦେଖିବା। ନା ହଁ ଯିବା। ସେଇଠୁ ମୋ ଭାଇ ମୋର ଶଳା ଏମିତି ସବୁ ମିଶିକିରି ଆମେ 4-5 ଜଣ ହେଇଗଲୁ। ଗଲା ପରେ ମୋର ଉପର ଭାଇ 2 ଜଣ କହିଲେ, ଦେ ତାଙ୍କ ପୁଅ ହାତରେ ତୁ ପଇସା ଦେଇଦେ, ଆମର ହେଲେ ମନୋନୀତ ହେଲା। ବୋଲେ ଆଚ୍ଛା ତାହେଲେ ଏମିତି ହେଇଛି। ମୁଁ ଆଉ ମାନେ କ'ଣ କହିବି, ମୁଁ କିଛି ମନରେ ଭାବିପାରୁନି, ଖାଲି ମନରେ ମନରେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି, ହେ ପ୍ରଭୁ ଏତେ ବଡ଼ ସୁବିଧା ମୋତେ କରିଦେଲ, ମୁଁ ଖାଲି ଆପଣଙ୍କ ଉପରେ ଏତେ ନିର୍ଭର କରିଛି, ନିଶ୍ଚିତ ଭାବେ ବିଶ୍ୱାସ ରଖିଛି। ହଉ ବୋଲି ମୁଁ ମଧ୍ୟ ଧଡ଼କିନା କାଢ଼ିକିରି 2000 ଟଙ୍କା ତାଙ୍କ ପୁଅ ହାତରେ ଦେଇଦେଲି। ତାପରେ ସେଇଠୁ ଆରମ୍ଭ ହେଲା। ଆମ ବଡ଼ ଭାଇ କହିଲେ, ହଉ ଆପଣଙ୍କର ଆମର ସବୁ ତ ମନ ମିଳିଲା, ବର୍ତ୍ତମାନ ଏଇଟା ଆମ ସଠିକ୍ ହେଲା, ଆଉ ତାପରେ ଆମେ ଯୋଗାଯୋଗ ଦେଖିକିରି ନିର୍ବନ୍ଧ କରିବା। ଆଉ ସିଏ ହଁ କଲେ। ତା ବାସି ଦିନ ଖବର ଦେଲେ, ଆଜ୍ଞା ନିର୍ବନ୍ଧଟା କରିଦେଲେ ଭଲ ହେଇଥାନ୍ତା। ମୁଁ କହିଲି ଆରେ କ'ଣ ଆଉ ଗୋଟେ ଷ୍ଟେପ୍ ବଢ଼ିଲା, ଆଉ ଟିକେ କିଛି ତାଙ୍କ ବିଷୟରେ ଭାବିଥାନ୍ତେ କରିଥାନ୍ତେ। ମୁଁ କହିଲି ହେଲା ଆଜ୍ଞା ଆପଣ ତ ସବୁ ପଇସା ପତ୍ର ଦିଆ ନିଆ ହେଲା, ଆଉ ଏଇଟା ତ ମାନେ ପାଖାପାଖି ଗୋଟେ ପ୍ରକାର 100% ହେଲା, ଆଉ ନିର୍ବନ୍ଧଟା ଏବେ ତ କାମ ଅଛି ଟିକେ, ମୁଁ ଟିକେ ବ୍ୟସ୍ତରେ ଅଛି, ମାସେ 2 ମାସ ପରେ କରିବା। ନାଇଁ ମ ସେମିତି କିଛି ନାହିଁ, ଆମ ଘର ଘରିଆ ପାରମ୍ପରିକ ନୀତିରେ କରିବା। ଏ ଯେଉଁ ଆଜିକାଲି ରିଙ୍ଗ ସେରେମନି ଏଟା ଛାଡ଼, ଆପଣ ପୁରୁଷ 5 ଜଣ ଆମ ପୁରୁଷ 5 ଜଣ ହେଇକିରି କରିଦେବା, ଏଇଟା ଗୋଟେ 100% ହେଇଗଲା, ଆପଣ କୁଆଡ଼େ ଦେଖିବେନି ଆମେ କୁଆଡ଼େ ଦେଖିବୁ। ମୁଁ କହିଲି ହଁ ବୋଲି କହିଲି, ଆଉ କ'ଣ କରିବି। ଏମିତିରେ 4-5 ଦିନ ଭିତରେ ହେଇକିରି ଆଜ୍ଞା ଆପଣ ବିଶ୍ୱାସ କରିନି, ଆପଣଙ୍କର ଆଶୀର୍ବାଦ ହଉ, ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଭଗବାନଙ୍କର ଆଶୀର୍ବାଦରୁ ଆଜ୍ଞା ସୁରୁଖୁରୁରେ ଗଣ୍ଠି ବନ୍ଧାଟା ମୋ ଝିଅର ହେଇଗଲା। ତେଣୁ ଏଇଟା ବଡ଼ ମୋର ଗୋଟେ ଅନୁଭୂତି, ମୁଁ ନିଜେ ମୋତେ କ'ଣ କହିବି ବୋଲି କହିପାରୁନି, ଆହୁରି କେତେ କ'ଣ କହିବି ବୋଲି କହିପାରୁନି।
ନା, ଆପଣଙ୍କ ଭାଷାରୁ ଆପଣ ଭାରି ଖୁସି ଅଛନ୍ତି। ଗୋଟେ କଷ୍ଟସାଧ୍ୟ କାର୍ଯ୍ୟକୁ ମହାପ୍ରଭୁ ଏତେ ସରଳ କରିଦେଲେ ଆପଣଙ୍କ ପାଇଁ। ଗୋଟେ ଝିଅ ବାହାଘର କରିବା କମ୍ ବଡ଼ କଷ୍ଟ ନୁହଁ, ପୁଅ ବାହାଘର ହେଇଯିବ, ଝିଅ ବାହାଘର କଲାବେଳକୁ ମାନେ ସମସ୍ତେ କୁହନ୍ତି ଯେ ଭାରି କଷ୍ଟକର।
ସତ କଥା। ହଁ ଆଜ୍ଞା,
ପ୍ରକୃତରେ ମହାପ୍ରଭୁ ବଡ଼ କଷ୍ଟରୁ ଆପଣଙ୍କୁ ଉଦ୍ଧାର କରିଦେଇଛନ୍ତି, କାହିଁକି ନା ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ କଲେ ଏବଂ ତାଙ୍କ ଉପରେ ସବୁ ଛାଡ଼ିଦେଲେ।
ସବୁ ଛାଡ଼ି।
ହଉ, ସଂକ୍ଷିପ୍ତ ପାଞ୍ଜିଟି ଆପଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ପ୍ରଦାନ କରାଯାଉଛି।